ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ମୋର ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା,
ଆଜ କଣ୍ଠେ ମୋର ବିଜେ କର। କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ଭଗବତୀ ଭାରତୀ ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ। ଆଉ ଭୈରବୀ ବାନା ମା ଉଡ଼ାଉ ଜଗତେ, ଆଜି ଭୟ ଲାଗୁଅଛି ଚିତେ ମା ମଙ୍ଗଳା, ବାରେ ଭୟ
ଭୟ ଲାଗୁଅଛି ଚିତେ। ଆଜି ଭୟ ଲାଗୁଅଛି ଚିତେ ମା ମଙ୍ଗଳା, ଭୟ ଲାଗୁଅଛି ଚିତେ।
ରମଣୀ ମାଣିଲୋ ତୁ ତ ରାମା ରତନ, ରମଣୀ ମାଣିଲୋ ତୁ ତ ରାମା ରତନ, ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ। ଆଜି ଅଣ୍ଟି ବଧୁ କର ଦାନ ମା ମଙ୍ଗଳା, ବାରେ ଦୁଃଖୀକୁ କରିବୁ ଦାନ। ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ।
ଆଚ୍ଛା ଆଚ୍ଛା।
ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ସୁନ୍ଦର ଭାବେ ବାବୁ ପଚାରିଛନ୍ତି ବର୍ଣ୍ଣ, ସୁନ୍ଦର ଭାବେ ବାବୁ ପଚାରିଛନ୍ତି ପ୍ରଶ୍ନ।
ଆଚ୍ଛା।
ଜଗତରେ ସବୁଠାରୁ ବଡ଼ ମା ଅଟଇ,
ହଁ ହଁ।
ଜଗତରେ ସବୁଠାରୁ ବଡ଼ ମା ଅଟଇ, ମା ଠାରୁ ବଡ଼ କିଏ ଅଛଇ ରହି, ଆଉ ମା ଠାରୁ ବଡ଼ କିଏ ଅଛଇ ରହି। ଆଜ୍ଞା, ଯେଉଁ ମା ଯୋଗୁଁ ଆମେ ଜନ୍ମ ହେଲେ, ଯୋଉ ମା ଦୟାରୁ ସଂସାର ଦେଖିଲେ, ଯୋଉ ମା କୋଳରେ ଆମେ ଯେ ବଢ଼ିଲେ, ଯୋଉ ମା କୋଳେ ଆମେ ଅର୍ଦ୍ଦଳି କଲେ, ସେଇ ମା ବଡ଼ ଏହି ଦୁନିଆରେ, ସେଇ ମା ବଡ଼ ଏହି ଦୁନିଆରେ। ହେଲେ ଲକ୍ଷ୍ୟ କରନ୍ତୁ ଏହି କଥାକୁ ଯେବାରେ, ଆଜ୍ଞା ମା ଠାରୁ ବଡ଼ ବସୁଧା ଜାଣ, 56 କୋଟି ଜୀବକୁ ଦେଲା ଜନ୍ମ। ଆଜ୍ଞା ମା ଠାରୁ ବଡ଼ ଇଏ ବସୁଧା ଜାଣ, 56 କୋଟି ଜୀବକୁ ଦେଲା ଜନ୍ମ। 56 କୋଟି ଜୀବର ଅର୍ଦ୍ଦଳି ବହୁଛି, 56 କୋଟି ଜୀବର ଅର୍ଦ୍ଦଳି ସହୁଛି। ଆଜ୍ଞା ଜନମେ ମରଣେ ପୁଣି କୋଳେ ନେଉଛି। ଆଜ୍ଞା ମା ଜନମ ଦିଅଇ ଯେ ଗୋଟେ ଥର, ଆଜ୍ଞା ମା ଜନମ ଦିଅଇ ଯେ ଗୋଟେ ଥର, ମରିଲେ ନେଇ ଯାଆନ୍ତି ଟି ଶ୍ମଶାନର, ହେଲେ ବସୁଧା ମାତା ଯେ କାହାକୁ ନ ଛାଡ଼ି, ମଲା ବେଳେ ମଧ୍ୟ ନିଏ ସେ କୋଳ କରି।
ଓହୋ।
ଜନମ ଯେ ଦେଇ ନାନା ଅର୍ଦ୍ଦଳି ସହି, ମରିବା ସମୟେ କୋଳେ ଯାଅ ନେଇ।
ଆହା। ଆହା।
ଆଜ୍ଞା, ଆମେ ମାକୁ କାହିଁକି ଦୁନିଆରେ ବଡ଼ ବୋଲି କହିବା?
ହଁ ହଁ।
ନା, ମାଙ୍କ ଦୟାରୁ ଆମେ ସଂସାରକୁ ଆସିଲେ, ସଂସାରକୁ ଦେଖିଲେ, ସଂସାରରେ ଚଳିବାର ଶିଖିଲେ।
ଆଜ୍ଞା। ନିଶ୍ଚୟ। ହଁ। ଆଚ୍ଛା ଆଚ୍ଛା।
କେବଳ ମା ଯୋଗୁ।
ମା ଯୋଗୁ।
ମାର କୋଳରେ ଆମେ କେତେ ଅର୍ଦ୍ଦଳି କରିଛନ୍ତି।
ହଁ।
କାହିଁକି ଆଜ୍ଞା, ମାର୍ଗଶିର ମାସ, ପୌଷ ମାସ, ଶୀତ ସମୟରେ ଦେଖିବେ ଗୋଟିଏ ମା ଛୁଆ ଜନ୍ମ କରିଥିବ, ହେଲେ ପିଲାଟା ଯଦି ମୁତିଦେଲା ସେଜରେ, ମା ସେଇଠି ଭାବିବ କ'ଣ, ମୋ ପିଲାକୁ ଥଣ୍ଡା ହେଇଯିବ, ନସମ ହେଇଯିବ ବୋଲିକି ପିଲାଟାକୁ ମା ଶୁଖିଲା ପଟେ ଶୁଆଇ ଦେଇଥିବ, ସିଏ ସେ ମୂତ ଉପରେ ଶୋଇଥିବ।
ଆଜ୍ଞା ଆଜ୍ଞା। ହଁ।
ତେଣୁ ଆମେ ସବୁଠାରୁ ବଡ଼ ବୋଲି କହିଲେ ମାକୁ।
ମାକୁ। ଆଜ୍ଞା।
କିନ୍ତୁ ମା ଠାରୁ ବଡ଼ କିଏ?
କିଏ?
ନା, ମା ତ ଆମକୁ ଜଣକୁ କିମ୍ବା ଦି ଜଣକୁ ଜନ୍ମ ଦେଇଛି।
ହଁ।
ମା ବସୁଧା 56 କୋଟି ଜୀବକୁ ଜନ୍ମ ଦେଇଛି। 56 କୋଟି ଜୀବକୁ ଜନ୍ମ ଦେଇଛି। 56 କୋଟି ଜୀବକୁ ସିଏ କୋଳରେ ଅର୍ଦ୍ଦଳି କରିବାର ସହିଛି। ତେଣୁ ମା ବସୁଧା, ମା ଥରେ ଜନ୍ମ ଦିଏ, କୋଳରେ ଜନ୍ମ ଦେଇଦିଏ, ବଡ଼ ହେଲା ପରେ କି ମରିବା ପରେ ଆଉ ମା କୋଳକୁ ନିଏନି। କିନ୍ତୁ ବସୁଧା ଜନ୍ମ ଦେଲା ବେଳକୁ କୋଳରେ ଧରିବ, ପୁଣି ଯେତେବେଳେ ମୃତ୍ୟୁ ହବ, ମୃତ୍ୟୁ ହେଲା ପରେ ମଧ୍ୟ ସିଏ ନିଜେ କୋଳେଇ ନବ।
ହଁ। ଆଜ୍ଞା। ନବ।
କାହିଁକି ମରିବା ପରେ ଆମେ ସେ ମାଟିରେ ଏକା ମିଶିବା।
ଲୀନ ହେଇଯିବା।
ତେଣୁ ଆଜ୍ଞା, ମା ଠାରୁ ବଡ଼ ହେଲେ ବସୁଧା।
ବସୁଧା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ, ଏଇଟା ତ ଗୋଟେ ଚକ୍ର ପଳେଇ ଆସିବ। ନାଇଁ ନାଇଁ, ଚକ୍ର ବୋଇଲେ ବସୁଧାକୁ ଧରିଛନ୍ତି ବାସୁକି, ବାସୁକି ଯଦି ବଡ଼ ବୋଲି କହିବା, ନାଗକୁ ଧରିଲେ ଶିବ, ଶିବକୁ ବଡ଼ ବୋଲି କହିବା, ଶିବକୁ ଯଦି ବଡ଼ ବୋଲି କହିବା, ଶିବକୁ ଧରିଲେ କୈଳାସ, କୈଳାସକୁ ବଡ଼ ବୋଲି କହିବା, କୈଳାସକୁ ଯଦି ବଡ଼ ବୋଲି କହିବା, ରାବଣ କହିବ ମୁଁ ଟେକି ଦେଇଥିଲି କୈଳାସକୁ, ମୁଁ ଏକା ବଡ଼।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ ହଁ। ହଁ। ହଁ।
ରାବଣ ଯଦି ବଡ଼ ବୋଲି କହିବା, ବାଳି କହିବ ମୁଁ ତାକୁ କାଖ ତଳେ ଜାକି ଦେଇଥିଲି ରାବଣକୁ, ବାଳି ବଡ଼।
ଆଜ୍ଞା।
ବାଳିକି ଯଦି ବଡ଼ ବୋଲି କହିବା, ରାମଚନ୍ଦ୍ର କହିବେ ମୁଁ ଗୋଟେ ଶରୀରେ ବାଳିଟାକୁ ମାରି ଦେଇଛି।
ମାରି ଦେଇଛି।
ରାମଚନ୍ଦ୍ରକୁ ଯଦି ବଡ଼ ବୋଲି କହିବା, ରାମଚନ୍ଦ୍ର ମଧ୍ୟ ବଡ଼ ନାହିଁ, ସେ କୌଶଲ୍ୟା କୋଳରେ ଏକା ଜନ୍ମ ହେଇଛନ୍ତି। ଯୁଆଡ଼ୁ ବୁଲି ବୁଲି ଆଇଲେ ହେଲେ ଆଜ୍ଞା କୁହନ୍ତୁ, କାହାକୁ ବଡ଼ ବୋଲି କହିବି ଆଜ୍ଞା? କୋଉ ସମୟରେ କୋଉ ଦିଗରେ କିଏ ବଡ଼? ହାତ ଚରି ବାଟ ଚାଲିଲା ବେଳେ ମା ବଡ଼, କିନ୍ତୁ ଜ୍ଞାନ ଦେଇକି ସଂସାର ଦେଖେଇଲା ବେଳେ ବାପା ବଡ଼।
ହଁ। ଆଜ୍ଞା ଆଜ୍ଞା।
ଜନ୍ମ ଦେଲା ବେଳେ ମା ବଡ଼, କିନ୍ତୁ ଦୁନିଆ ଦାଣ୍ଡରେ କିଏ ମାର ପୁଅ କହୁଛି କି?
ହଁ। ନାଇଁ ତ।
ବାପାର ପୁଅ। ପରିଚୟଟା ହଉଛି ବାପାର।
ବାପାର।
ତେଣୁ ଆଜ୍ଞା କାହାକୁ ବଡ଼ ବୋଲି ମୁଁ କହିପାରିବିନି। କୋଉ ସମୟ ପାଇଁ କିଏ ବଡ଼ ଆଇବ? ତାମ୍ବଡ଼ ତାମ୍ବଡ଼ ଡାକିଛି, କୋଉ ସମୟ ପାଇଁ କିଏ କେତେବେଳେ ବଡ଼ ଆସିବ ସେମିତି କହିବ। ଆଜ୍ଞା ଆଜ୍ଞା, ନା ନା, ତାଠୁ ବଡ଼ ହେଲେ ତାକୁ ଧରିଲେ ମହାଦେବ ଗଳାରେ ବୁଡ଼େଇକି ରଖିଲେ, ମହାଦେବ କହିବେ ମୁଁ ବଡ଼। ମହାଦେବ କହିବ, କୈଳାସ କହିବ ମୁଁ ଧରିଛି। କାହାକୁ?
ମହାଦେବଙ୍କୁ।
ମହାଦେବଙ୍କୁ। କୈଳାସ କହିବ ବଡ଼, ରାବଣ ଉଠେଇ ଦେଇଥିଲା। ରାବଣ କହିବ ତୁ କି ବଡ଼, ମୁଁ ତ ତୋତେ ଉଠେଇ ଦେଇଥିଲି।
ହଁ।
ରାବଣ ଯଦି କହିବ ମୁଁ ବଡ଼, ରାବଣକୁ କହିବ ବାଳି ମୁଁ ତୋତେ କାଖରେ ଜାକି ଦେଇଥିଲି, ତୁ କୁଆଡ଼େ ବଡ଼?
ହଁ।
ଆଜ୍ଞା ସେଇଟା କହୁଛି ପରା, କୋଉ ସମୟ ପାଇଁ କେତେବେଳେ କିଏ ବଡ଼ ଆଇବ। ଈଶ୍ୱରଙ୍କର ଡମ୍ବରୁ ତାମ୍ବଡ଼ ତାମ୍ବଡ଼, କାଠୁ ବଡ଼ କିଏ ଆଜ୍ଞା? ବ୍ରହ୍ମ ବୈବର୍ତ୍ତ ପୁରାଣରେ ବ୍ରହ୍ମାଙ୍କୁ ବଡ଼ କରି ରଖିଲା, ବିଷ୍ଣୁ ପୁରାଣରେ ବିଷ୍ଣୁ ବଡ଼, ଶିବ ପୁରାଣରେ ଶିବ ବଡ଼।
ହଁ। ଆଜ୍ଞା।
ଏବେ ଦେଖୁଛନ୍ତି ଆମେ ସିରିଏଲ ମଧ୍ୟ ଦେଖୁଛନ୍ତି, ଦେଖିବେ ଗଣେଶ, ଗଣେଶଙ୍କର ସିରିଏଲ ଦେଖିବେ, ଗଣେଶ ଆଗା ବଡ଼ ହେଇକି ଥିବେ।
ବଡ଼ ହେଇଥିବ।
ଆଜ୍ଞା କାହାକୁ ବଡ଼ ବୋଲି ଆମେ ଧାର୍ଯ୍ୟ କରି ଆଜ୍ଞା କେବଳ ନାମ ଆଗା ବଡ଼। ସଂସାରରେ ନାମକୁ ଛାଡ଼ିଦେଲେ ଆଉ କିଛି ନାହିଁ।
ଆଜ୍ଞା।
ମା ଜପୁଥିଲେ ତାକୁ, ବାପା ଜପୁଥିଲେ ତାକୁ, ଆମେ ଜପୁଛନ୍ତି ତାକୁ, ଭଗବାନ ମଧ୍ୟ ତାଙ୍କ ନାମକୁ ତାଙ୍କେ ଜପୁଥିଲେ।
ହଁ। ଆଜ୍ଞା।
ଆଜ୍ଞା ଆଜ୍ଞା, ହଁ, ଆପଣ କୁହନ୍ତୁ ଆଜ୍ଞା।
ନାଇଁ, ଶୁଣନ୍ତୁ, କେମିତି ଧାର୍ଯ୍ୟ କରି ମୁଁ ସେମିତି କହିପାରିବିନି। ମୁଁ ଯାହାକୁ ବଡ଼ ବୋଲି କହିବି।